ବଡ଼ ଖବର ଯାହାକୁ ନେଇକି ଚର୍ଚ୍ଚା, ସ୍ବାୟତ୍ତ ଶାସନ ଦିବସରେ ମେୟର ଆଣିଛନ୍ତି ଗୁରୁତର ଅଭିଯୋଗ। ଡକାଯାଇଛି ସ୍ବାୟତ୍ତ ଶାସନ ଦିବସ କାର୍ଯ୍ୟକ୍ରମକୁ, କିନ୍ତୁ ମେୟରକୁ ବସିବା ପାଇଁ ସିଟ୍ ନ ଦିଆଯିବାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଡକାଯାଇଛି ସ୍ବାୟତ୍ତ ଶାସନ ଦିବସକୁ, କିନ୍ତୁ ଯେଉଁ କଥା ବର୍ତ୍ତମାନ ମେୟର ଅଭିଯୋଗ ଆଣିଛନ୍ତି, ସୁଲୋଚନା ଦାସ ଯେଉଁ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ଡକାଯାଇଛି କିନ୍ତୁ ସିଟ୍ ଦିଆଯାଇ ନଥିଲା ବସିବା ପାଇଁ ଏବଂ କାର୍ଯ୍ୟକ୍ରମକୁ ଡାକିଲେ କିନ୍ତୁ ବସିବାକୁ ସିଟ୍ ଦେଲେନି ବୋଲି ସୁଲୋଚନା ଅଭିଯୋଗ କରିଛନ୍ତି। ସେପଟେ ଅଭିଯୋଗ ଉପରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, କାର୍ଯ୍ୟକ୍ରମକୁ ବିଭାଗୀୟ ଅଧିକାରୀମାନେ କରୁଛନ୍ତି। ସମସ୍ତ ମ୍ୟୁନିସିପାଲ କର୍ପୋରେସନରେ ସ୍ୱତନ୍ତ୍ର ଭାବରେ କାର୍ଯ୍ୟକ୍ରମ ପାଳନ କରାଯାଉଛି। ବିଏମସିରେ ମଧ୍ୟ ସକାଳେ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଏହି ସମୟରେ ସେମାନେ କିପରି ଏଠାରେ ଉପସ୍ଥିତ ରହିପାରିବେ ବୋଲି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ଆମେ ସବୁବେଳେ ନିରପେକ୍ଷ ଭାବେ କାର୍ଯ୍ୟ କରୁଛୁ। ଯଦି ତାଙ୍କର ଆଗ୍ରହ ଥିଲା ହେଲେ ଡକାଯାଇନି, ତେବେ ବିଭାଗୀୟ ଅଧିକାରୀଙ୍କ ସହ କଥା ହେବି ବୋଲି ମନ୍ତ୍ରୀ କହିଛନ୍ତି। କାର୍ଯ୍ୟକ୍ରମକୁ ଡାକିଲେ କିନ୍ତୁ ବସିବାକୁ ସିଟ୍ ଦେଲେନି, ଏମିତି ଏକ ଗୁରୁତର ଅଭିଯୋଗ ବର୍ତ୍ତମାନ ଆଣିଛନ୍ତି ମେୟର ସୁଲୋଚନା ଦାସ ଏବଂ ଏ ନେଇକି ପ୍ରତିକ୍ରିୟା ମଧ୍ୟ ମନ୍ତ୍ରୀ ରଖିଛନ୍ତି କି ସବୁବେଳେ ନିରପେକ୍ଷ ଭାବରେ କାମ କରାଯାଉଛି। ଯଦି ଡକାଯାଇଛି କିନ୍ତୁ ଯଦି କୌଣସି ପ୍ରକାର ସେଥିରେ ଅଲଗା ଦେଖିବାକୁ ମିଳିଛି କିମ୍ବା ଭିନ୍ନତା ନଜରକୁ ଆସିଛି, ତାହେଲେ ସେ ନେଇକି ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିବା କଥା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। ଭୁବନେଶ୍ୱର ମେୟର ସୁଲୋଚନା ଦାସ ପ୍ରତିକ୍ରିୟା ରଖିଛନ୍ତି ଯେ ସ୍ବାୟତ୍ତ ଶାସନ ଦିବସ ଯେତେବେଳେ ପାଳନ କରାଯାଉଛି, ସେହି କ୍ରମରେ ଭୁବନେଶ୍ୱର ମେୟରକୁ ଡକାଯାଇଛି, କିନ୍ତୁ ବସିବା ପାଇଁ ସିଟ୍ ଦିଆ ନଯିବା ନିହାତି ଭାବରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ଏବଂ ସେ ଚର୍ଚ୍ଚାକୁ ନେଇକି ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ମନ୍ତ୍ରୀ। ସ୍ବାୟତ୍ତ ଶାସନ ଦିବସରେ କ'ଣ ପାଇଁ ଏମିତି ଗୋଟେ ଘଟଣା ସାମ୍ନାକୁ ଆସିଲା, ଏହି ଘଟଣା ନେଇ ସେ ବିଭାଗୀୟ କର୍ମଚାରୀଙ୍କ ସହ ଅଧିକାରୀଙ୍କ ସହ ଆଲୋଚନା କରିବେ, କ'ଣ ରହିଲା ବ୍ୟତିକ୍ରମ ସେ ନେଇକି ଆଲୋଚନା କରିବେ ବୋଲି ମତ ରଖିଛନ୍ତି। ଆମେ ଶୁଣିନେବା ପ୍ରତିକ୍ରିୟା।
ଆଜ୍ଞା, ଇଏ ତ ପ୍ରଥମ ଥର ପାଇଁ ଓଡ଼ିଶା ଇତିହାସରେ ହେଲା ଯେ ସରକାରଙ୍କ ତରଫରୁ ନିମନ୍ତ୍ରଣ ପତ୍ର ଆସିବ ଆଉ ସ୍ବାୟତ୍ତ ଶାସନ ଦିବସ ଭଳି ଏକ ପବିତ୍ର ଦିନରେ ଯେଉଁମାନେ ଗ୍ରାସରୁଟ୍ ଲେବୁଲରେ ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇକି ଆସିଛନ୍ତି, ତାଙ୍କୁ ସମ୍ମାନ ନାହିଁ। ଆପଣ ଆଜି ଦେଖିବେ, ଲୋକସଭା ଭବନରେ ଯେଉଁ ସ୍ବାୟତ୍ତ ଶାସନ ଦିବସ ଷ୍ଟେଟ୍ ଲେବୁଲର ପାଳନ କଲେ ସରକାର, ସେଥିରେ ଆମକୁ ନିମନ୍ତ୍ରଣ କରାଯାଇଥିଲା, ଅଥଚ ସେଠି ପ୍ରଥମ ନାଗରିକ ଭୁବନେଶ୍ୱର ଆମ ପାଇଁ ସିଟ୍ ନଥିଲା। ଏଇଟା କେବେ ହେଇନଥିଲା। ଏଇଟା ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ରେକର୍ଡ କରିକି ଦେଖେଇଲେ ସେମାନେ ଯେ ସେମାନେ ଗଣତାନ୍ତ୍ରିକ ପଦ୍ଧତିରେ ବିଶ୍ୱାସ କରନ୍ତି ନାହିଁ। ଗଣତନ୍ତ୍ରକୁ ସମ୍ମାନ ସେମାନେ କିଭଳି ଦିଆଯାଏ ବୋଧହୁଏ ଜାଣିନାହାନ୍ତି। ବହୁତ ଦୁଃଖର କଥା, କିନ୍ତୁ ଏତେ ଦୁଃଖ କରିବାର କିଛି ନାହିଁ। ତାଙ୍କଠାରୁ ଆମେ ଏଇଆ ହିଁ ଏକ୍ସପେକ୍ଟ କରୁ।
ସରକାର ଅଧିକାରୀମାନେ କରୁଛନ୍ତି। ମୋତେ ଲାଗୁଛି ଆଜି ଯେହେତୁ ତାଙ୍କର ସକାଳ ବେଳା ମଧ୍ୟ ପ୍ରୋଗ୍ରାମ ଥିଲା, ସେମାନେ ଆଜି ବି ତାଙ୍କର ପାଳନ କରୁଛନ୍ତି କେଉଁଠି ବିଏମ୍ସିରେ। ତେଣୁ ଯିଏ ଯାହାର ବିଏମ୍ସିରେ, ସିଏମ୍ସିରେ ଯେତେ କର୍ପୋରେସନ୍ ଅଛି, ଯେତେ ମ୍ୟୁନିସିପାଲିଟି ଅଛି, ସବୁ ଜାଗାରେ ସେମାନେ ମଧ୍ୟ ତାଙ୍କର ଦିବସକୁ ପାଳନ କରୁଛନ୍ତି। ତେଣୁ ସିଏ କେମିତି ଜଣେ ଜଣେ ଆସିକି ଏଠି ରହିବା ମୋତେ ତ ଲାଗୁନାହିଁ। ତେଣୁ ସିଏ ସେମିତି କେବେ ଭାବିନଥିବେ ମୋତେ ଲାଗୁଛି।
କହିସାରିଲେଣି ଅଲରେଡ଼ି ଯେ ମୋ ପଦମର୍ଯ୍ୟାଦାକୁ ଅସମ୍ମାନ ହେଇଛି ଆଉ ମୋତେ ଡକାଯାଇ ନାହିଁ।
ଠିକ୍ ଅଛି, ମୁଁ ସେ ବିଷୟରେ କଥା ହେବି। ଯେଉଁ ଅଫିସିଆଲ ଷ୍ଟାଫ୍ ମାନେ ଏତେ କରୁଛନ୍ତି ପ୍ରୋଗ୍ରାମଟା, ମୁଁ ତାଙ୍କ ସାଙ୍ଗରେ ଆଲୋଚନା କରିବି ଏ ବିଷୟରେ। ଯଦି ତାଙ୍କର ଆଗ୍ରହ ଥିବ, ନିଶ୍ଚିତ ଡାକିବା କଥା। କାରଣ ଏଠି ତ ମୁଁ ସବୁବେଳେ, ଆପଣମାନେ ଜାଣିଥିବେ, ନିରପେକ୍ଷ ମେଣ୍ଟେନ୍ କରୁଛି ସମସ୍ତଙ୍କୁ ନେଇକି। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ ନାରାରେ ଆମେ ଚାଲିଛୁ। ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ନାରା, ସେ ନାରାକୁ ନେଇକି ଚାଲିଛୁ।
ରାଜଧାନୀକୁ ଏବେ।